ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome to my channel Lovely Gulu Express. ଆପଣଙ୍କୁ ଲଭଲି ଗୁଲୁ ଏକ୍ସପ୍ରେସ୍ ବହୁତ ସାରା ସ୍ୱାଗତ। ଆଉ ମୁଁ ଆଜି ଏଇଠି ରେଡ଼ି ହେଇଯାଇଛି ଆପଣଙ୍କୁ ଆଉ ଗୋଟେ ଭଲ ଜାଗାକୁ ନେଇକି ଯିବା ପାଇଁ। ଆପଣ ଛୁଆମାନଙ୍କ ସହିତ ନେଇକି ଯାଇପାରିବେ, ଛୁଆମାନଙ୍କର କିଛି ଶିଖିବା ପାଇଁ ଏଜୁକେସନ୍ ଉପରେ। ତ ଚାଲନ୍ତୁ ଯିବା, ଆମେ କ'ଣ ସେଟା ଯାଉଛୁ। ତ ଏଠି ଗେଲୁ ରେଡ଼ି ହେଇନି, ଆମେ ମୁଁ ଅଲମୋଷ୍ଟ ହାଫ୍ ରେଡ଼ି ହେଇଯାଇଛି। ତ ଏବେ ଆମେ ବାହାରିବା। ଯଦି ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟରେ ଆମକୁ ଜଣାଇବେ। ତ ଗେଲୁର ଦେହ ଭଲ ନାହିଁ, ସେ ଟିକେ ଔଷଧ ଖାଉଛି, ତାପରେ ଆମେ ବାହାରିବା। ତ ଏଇଠି ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ଏଇଟା ହେଉଛି ଆମର ସାଇନ୍ସ ପାର୍କ। ଏଇଠି ଆମେ ଆସିଗଲୁ ଟିକେଟ୍ କାଉଣ୍ଟର। ମୁଁ ଆସିଗଲି, ଟିକେ ଟିକେଟ୍ ନେଇକି ଯିବାକୁ ପଡ଼ିବ। ତ ଏଇଠି ମୁଁ ଟିକେଟ୍ କରିଦେଉଛି ଆଗ ନା, ଯେତିକି ଛୁଆଙ୍କର ଅଛି 5 ବର୍ଷ ଏପଟକୁ ଲାଗୁଛି। ଆଉ ଏମିତି ହେଇକି ତ ମୁଁ ଟିକେଟ୍ କରିଦେଲି। ଏପଟେ ସମସ୍ତଙ୍କୁ ଦେଖନ୍ତୁ, ସେ ଦେଖାଉଛି ସେଠି କେମିତି ଅନବରତ ପାଣି ଗଳୁଛି। ମାନେ ସେଠି କିଛି ନାହିଁ, ପାଣି ସିଷ୍ଟମ୍ ନାହିଁ, ଖାଲି ହାଫ୍ ଟ୍ୟାପ୍ ଅଛି, ତଥାପି ସେଥିରୁ କେମିତି ପାଣି ଗଳୁଛି। ଏଇଟା ହେଉଛି ସାଇନ୍ସ। ତ ତା ଭିତରେ ଆମେ ଜାଣିବା କେମିତି କ'ଣ ସବୁ ସେଇଠି ଲେଖା ହେଇଯାଇଛି, ସେଇଠି ସବୁ ଭିତରକୁ ଗଲେ ଜଣାପଡ଼ିବ। ତ ଏଇଠି ମୋର ହେଇଗଲା ଟିକେଟ୍। ତ ଖାଲି ନୋଟ୍ ଗୁଡ଼ାକ ନେଇଯାଉଛନ୍ତି ଭିଡ଼ିକି, ବହୁତ ମନ ଦୁଃଖ ହେଲା। କିନ୍ତୁ କ'ଣ କରିବା, ପିଲାମାନେ ଯେହେତୁ ପଢ଼ୁଛନ୍ତି, ତାଙ୍କୁ ତ କିଛି ସାଇନ୍ସ ବିଷୟରେ ଜଣାଇବାକୁ ପଡ଼ିବ। ଯଦି ଆମର ସେମିତି କିଛି ନଲେଜ୍ ନାହିଁ, ତ ଏଇଠିକି ଆସିଲେ ନା ଆମେ ଆରାମସେ ପିଲାମାନଙ୍କୁ ଜଣାଇ ପାରିବା ଆଉ ସେମାନେ କିଛି ମଧ୍ୟ ସାଇନ୍ସ ବିଷୟରେ ଶିଖିପାରିବେ। ତ ଏଇଠି ଆମେ ଫାଷ୍ଟ ଏଣ୍ଟ୍ରି କଲୁ। ଏଇଠି ଏବେ ଏଇଟା ହେଇଯାଇଛି, ଏଇଟା ଆଗରୁ ନଥିଲା। I love science. କାହାକୁ କାହାକୁ ସାଇନ୍ସ ପସନ୍ଦ, ସେମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ମୋତେ ତ ଜମା ପସନ୍ଦ ନୁହଁ। ତ ଏଇଠି ଦେଖନ୍ତୁ, ଏଇଠି ଜମା ବି ସେମିତି କିଛି ଟ୍ୟାପ୍ ଫ୍ୟାପ୍ ସିଷ୍ଟମ୍ ନାହିଁ, ଖାଲି ଗୋଟେ ଟ୍ୟାପ୍ରୁ ପାଣି ବାହାରୁଛି। ଦେଖନ୍ତୁ, ତା ପଛପଟ ପୁରା ଖୋଲା, ସେଇଟା କେମିତି ହେଉଛି କ'ଣ ସେଇଟା ଯଦି ଆପଣମାନଙ୍କ ସହିତ କିଏ ଜାଣିବାର ଲୋକ ଥିବେ କି ସାଇନ୍ସ ଟିଚର୍ ଥିବେ, ସେଇମାନଙ୍କ ପାଇଁ ତ ଏଇଟା ବହୁତ ଭଲ, ସେମାନଙ୍କୁ ସେ ବୁଝେଇକି କହିଦେଇ ପାରିବେ। ତ ଏଇଠି ଆମେ ଚାଲିଲୁ, ଟିକେ ଭିତରକୁ ଯିବା, ଦେଖିବା ତା ଭିତରେ ସବୁ କ'ଣ ଅଛି। ତ ଏଇଠି ସମସ୍ତେ ବି ଆସିଛନ୍ତି ତାଙ୍କ ଛୁଆମାନଙ୍କୁ ନେଇକି, କାହିଁକିନା ଏଇଟା ବହୁତ କିଛି ଶିଖିବାର ଅଛି। ତ ଆମେ ଏଇଠି ଆସିଗଲୁ, ଟିକେ ଗେଲୁ ସାଇକେଲ ଦେଖିକି ପଳେଇ ଆସିଲା। କହିଲା ମୁଁ ଟିକେ ସାଇକେଲ ଚଲେଇବି, କିନ୍ତୁ ଏଇଟା ସାଇକେଲ ନୁହେଁ, ଉପରକୁ ଅନେକ ଚଲେଇଲେ, ପେଡ଼ାଲ ମାରିଲେ ସେଇ ଡିରେକ୍ସନରେ ସେ ଚାଲିବ, କିନ୍ତୁ ସେଇଟା ଚେନ୍ ଛିଣ୍ଡି ଯାଇଥିଲା। ତ ରିଟର୍ନ ଆସିଗଲୁ। ଏଇଠି ବହୁତ ପ୍ରକାର ଅଛି, ଟିକେ ଆଣ୍ଟି କ୍ଲକ୍ ଅଛି। ତ ଏଇଠି ତାର ଏମିତି ସବୁ ଡିଟେଲ୍ସ ମଧ୍ୟ ଲେଖିଦେଇଛି, ଆପଣ ଯେଉଁଟା ନ ଜାଣିପାରିବେ ଏମିତି ଏଇଠି ପଢ଼ିକି ଆପଣ ସେଇଠି ଜାଣିପାରିବେ କେମିତି କ'ଣ ସବୁ ହେଉଛି। ତ ଏଇଟା ଗୋଟେ ଏମିତି ମଝିରେ ଯେଉଁ ସେଇଟା ଅଛି ଗୋଟିଟା, ସେଇଟା ଏମିତି ବୁଲିକି ଚାରିଆଡ଼େ କେମିତି ଏକାଠି ହେବ ସେଇଟା ସେ ଦେଖେଇଛି। ଏମିତି ଦେଖନ୍ତୁ, ବିଭିନ୍ନ ପ୍ରକାରର ସବୁ ଅଛି। ଏଇଟା ଟିକେ ପିଲା ଯେତେବେଳେ ଜାଣିବାର ହେବ, 7 8 କ୍ଲାସ୍ର ହେବ, ସେତେବେଳକୁ ଆପଣ ଆଣିଲେ ସେ କିଛି ବୁଝିପାରିବ ଆଉ କିଛି ଶିଖିପାରିବ। ଏଇଟା ଆମର ଭୁବନେଶ୍ୱର ଅଛି, ବହୁତ କମ୍ ପ୍ରାଇସ୍ରେ ମଧ୍ୟ ଆପଣଙ୍କୁ ଟିକେଟ୍ ମିଳିଯାଉଛି। ଏବେ 3D show ବି ହେଇଗଲାଣି, ଆଗରୁ ତ ନଥିଲା, ଏବେ 3D show ମଧ୍ୟ ହେଇଗଲାଣି। ଆପଣ ସେଇଟା ମଧ୍ୟ ଦେଖେ। ଏଇଟା ଦେଖନ୍ତୁ, ଏଇଟା ମୁଁ ଟିକେ ଦେଖିଲୁ ସେ କେମିତି ମାନେ ଏଇଟା ପଛକୁ ପଳାଉଛି, ତାର ମାନେ ପଙ୍ଖା ସାହାଯ୍ୟରେ ସେ କେମିତି ପଛକୁ ଏଇଟା ଯାଉଛି। ସବୁ କିଛି ଏଇଠି ଅଛି। ଆମେ କିଛି କିଛି ବୁଝିଲୁ ଆଉ କିଛି କିଛି ବୁଝିପାରିଲୁନି। ଗେଲୁ ତ ବହୁତ ମଜା ନେଲା। ସେ ଅବଶ୍ୟ କିଛି ବୁଝିନି, କିନ୍ତୁ ଗେମ୍ ହିସାବରେ ସେ ବହୁତ ମଜା ନେଲା ତାର। ତ ଏମିତି ବହୁତ ସାରା ବୁଲାବୁଲି, ପୁରା ବହୁତ ବଢ଼ିଆ। ସାଇନ୍ସ ବିଷୟରେ କିଛି ଜାଣିଲୁ, କାହିଁକିନା ଏଇଟା ସୁବିଧା ହେଲା ଏଇଥିପାଇଁ ଯେ ଯେଉଁ ଲୋକମାନେ କିଛି ଜାଣିପାରୁନାହାନ୍ତି, ସେଠି ମାନେ ତଳେ ସେ ଲେଖିଦେଇଛନ୍ତି, ମେନସନ୍ କରିଦେଇଛନ୍ତି, ଆପଣ ସେଇଟା ଦେଖିକି ଜାଣିପାରିବେ କେଉଁଟା କ'ଣ ହେଉଛି। ଏଇଠି କିଛି ପିକ୍ଚର ଲାଗିଛି, ସେଇଥିପାଇଁ ସେ ଜଣାଉଛନ୍ତି ଏମିତିକି ମାନେ କେମିତି ସବୁ କ'ଣ ହେଉଛି, ପୃଥିବୀ ବିଷୟରେ ସେ ଜଣେଇଛନ୍ତି। ତ ଏଇଠି ଦେଖନ୍ତୁ, ସେ ଗୋଟିଟା ଏଇଠି ଯାଉଛି। ଏଇଟା କେମିତି ସେମାନେ ଗୋଟେ ରାଉଣ୍ଡରୁ ତାର ବୁଲି ବୁଲି ପୁଣି ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି, ଏଇଟା ହେଉଛି ସେଇଭଳି। ତ ଏଇଠି ରୋବୋଟ୍ ଅଛି। ରୋବୋଟକୁ ଲାଗିଲା ହାତରେ, ଫାଷ୍ଟ ଟାଇମ୍ ମୁଁ କରେଣ୍ଟ ଖାଇଲି। ମାନେ ମୁଁ ଜାଣିନଥିଲି ସେଇଟା ଏମିତି କରେଣ୍ଟ ମାରେ ବୋଲି। ସେଠି ହାତ ରଖିବା ପାଇଁ ଦିଆହେଇଛି। ମୁଁ ଯେତେବେଳେ ହାତ ରଖିଥିଲି, ମାନେ ଝଟକା ଲାଗିଲା, ଯେମିତି କରେଣ୍ଟ ଲାଗେ ସେଇଭଳିଆ। ଏଇଟା ଆମର ରହୁଛି ଯେଉଁ ଆମର ବାତ୍ୟା ବନ୍ୟା ହେଉଛି, ତ କେଉଁ ଭଳିଆ ପାଣି କେମିତି ଉଠିକି ହେଉଛି, ସେଇଟା ବି ହେଉଛି। ଏଇଠି ଆମର ଦୂରଦର୍ଶନ, ମାନେ ସୂର୍ଯ୍ୟ ଯେଉଁ ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛନ୍ତି, ସେଇଟା ମାନେ ଏମିତି କ୍ୟାମେରାରେ ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏମିତି ଦେଖିଲେ ଗ୍ଲାସ୍ ଭିତରେ ଆସୁଛି। ଏଇଠି ଦେଖନ୍ତୁ, ଯେଉଁ ଆମର ସମୁଦ୍ରରେ ଯେତେବେଳେ ବାତ୍ୟାଟା ଉଠୁଛି ନା, ଯେଉଁ ମାନେ ବନ୍ୟା ଫନ୍ୟା ହେଲେ ଯେମିତି ହେଉଛି, ସେଇଟା ଏଇ ଭିତରେ ସେ କେମିତି ଉଠି ହେଉଛି ସେଇଟା ବି ଦେଖାଉଥିଲା। ତ ଏଇଠି ବଲ୍ଟା ଛାଡ଼ିଦେଲେ ସିଏ ବି ତା ଡିରେକ୍ସନରେ ବୁଲି ବୁଲି ଯାଇକି ସେପଟେ ବାହାରି ପଡ଼ିବ। ତ ତାର ସବୁ ସିଷ୍ଟମେଟିକ୍ ଅଛି, ସେ କେମିତି କ'ଣ ସବୁ ଲେଖା ବି ହେଇଛି, ଆପଣ ସେଇଟା ଦେଖିକି ମଧ୍ୟ ଜାଣିପାରିବେ। ପୁରା ରାଉଣ୍ଡଟା କଭର୍ କଲା, କଭର୍ କରିକି ଆସିକି ସେଇ ଗାତରେ ପଡ଼ିଲା। ଏବେ ଏପଟେ ଆସିକି ବାହାରିବ, ଯେଉଁଠୁ ଆମେ ବଲ୍ ନେଇଥିଲେ ସେ ପୁଣି ସେଇ ଜାଗାକୁ ଆସିଯିବ। ଏଇଠି ଆସିଗଲା। ତ ଏଇଠି ଆଉ ଗୋଟେ ଆମେ ଦେଖିଲୁ, ଏଇଠି ଯେଉଁ ନିଆଁ କେମିତି ମାନେ ଇଏ ହେଇକି ବାଷ୍ପ ହେଉଛି ସେଇଟା। ତ ଏଇଠି ତାର ସୁଇଚ୍, ସବୁ ସୁଇଚ୍ ଅଛି, ଆପଣ ସେ ସୁଇଚ୍କି ଚିପିଦେଲେ ଆରାମସେ ସବୁ କିଛି ଜାଣିପାରିବେ। ତ ଦେଖନ୍ତୁ, ଏଇଟା ପାଣି ଯେଉଁ ଆମର ପାର୍କ ଫାର୍କରେ ଯେଉଁ ପାଣି ସବୁ ଲାଗୁଛି ଚାରିଆଡ଼େ ଦେବା ପାଇଁ, କେମିତି ଏମିତି ଏଇ ସିଷ୍ଟମ୍ରେ ଲଗେଇଲେ ଗୋଟେ ସୁଇଚ୍ ମାରିଦେଲେ ସେ ଚାରିଆଡ଼େ ପାଣି ହେବ। ତ ବଢ଼ିଆ ବଢ଼ିଆ ସବୁ ଶିଖିବା ପାଇଁ ଅଛି। ଆପଣ ପିଲା ଯଦି ସେଭେନ୍ଥ କ୍ଲାସ୍ ପଢ଼ୁଛି କି ଏଇଟ୍ ସିକ୍ସ କ୍ଲାସ୍ ପିଲା ବି ଜାଣିପାରିବେ। ତ।
ଆରାମସେ ଆଣିଲେ ସବୁ ଦେଖିପାରିବେ। ଏଇଠି ଦେଖନ୍ତୁ, ଯେଉଁ ଆମର ପୃଥିବୀ ଚାରିପଟେ ଯେଉଁ ଘୁରୁଛନ୍ତି ଗ୍ରହ ନକ୍ଷତ୍ର ସବୁ, ସେମାନଙ୍କର ମଧ୍ୟ ଅଛି। ଗେଲୁ ତ ଏଇଠି ତାର ମଜା ନେଇଯାଉଛି। ସବୁ ସୁଇଚ୍ ଯାଇକି ମନ ଇଚ୍ଛା ଚିପି ଦେଉଛି। କ'ଣ ଜାଣୁଛି ନ ଜାଣୁଛି, କିନ୍ତୁ ସବୁ ସୁଇଚ୍ ସେ ମନ ଇଚ୍ଛା ପୁରା ଚିପି ଦେଉଛି। ତାପରେ ଏଠି ଆମେ ଦେଖିକି ଆସିଯିବା ଏଠି ଆମର ମ୍ୟାଥମେଟିକ୍ସ ଉପରକୁ। ଏଠି ମ୍ୟାଥମେଟିକ୍ସ ଗ୍ୟାଲେରୀ ଅଛି। ଦେଖିବା ମ୍ୟାଥମେଟିକ୍ସରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଯିବା। ତ ଏଇଠି ଆମେ ଆସିକି ଦେଖିଲୁ, ମୁଁ ଦେଖିବା କିଛି ଯଦି ମାନେ ସାଇନ୍ସ ବିଷୟରେ ଜାଣିଲେ ବି ମ୍ୟାଥ୍ ବିଷୟରେ ଜାଣିନେବା। ସବୁଠୁ ତ ଡିଫିକଲ୍ଟ ଏଇ ଦୁଇଟା ହିଁ ଥାଏ। ତ ଏଇଠି ଆସିଲା ବେଳକୁ ଦେଖିଲା କ'ଣ ସେ ସବୁ ଯନ୍ତ୍ର ମନ୍ତ୍ର ଥୁଆ ହେଇଛି, ଏଇଟା ଲେଖା ହେଇଛି, ସେଇଥିରୁ ଆପଣମାନେ ଜାଣିପାରିବେ ସହଜରେ। ତ ଏଇଠି ଆମର ପୁରା ସବୁ ମ୍ୟାଥମେଟିକ୍ସ ଅଛି। ମୁଁ ଏଠି ଗେଲୁକୁ ତାକୁ ବି ସବୁ କହିଥିଲି ଏମିତି ଗଣିକି କରିବା ପାଇଁ, ଇଏ କରିବା ପାଇଁ। ଏଇଟା ତ ପୁରା ନର୍ସରୀରୁ ଆରମ୍ଭ ହେଇଯାଇଥାଏ, ଆପଣମାନେ ଜାଣିଥିବେ। ଆଗରୁ ଏଇଭଳିଆ ସିଲଟ ମଧ୍ୟ ଆସୁଥିଲା। ତ ଏଇଗୁଡ଼ାକ ଏମିତି ସବୁ ସିଷ୍ଟମେଟିକ୍ ଅଛି। ବହୁତ କିଛି ଜାଣିବା ଜିନିଷ ଏଇଠି ଅଛି ପିଲାମାନଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ଏଇଟା କ'ଣ ସେ ତାର ଚଲେଇଛି ଗୋଟେ ବସିକି। ଆଉ ତ ମୁଁ ଗୋଟେ ଗୋଟେ ମୁଁ ଯେଉଁଗୁଡ଼ା ଜାଣିପାରିନଥିଲି, ଏମିତି ଯେଉଁ ମେନସନ୍ କରାହେଇଛି, ମୁଁ ସେଠି ପଢ଼ି ପଢ଼ି ସେସବୁ ସେଥିପାଇଁ ଗୋଟେ ଗୋଟେ ଏମିତି ଦେଖୁଥିଲି। ତ ମୋତେ ଟିକେ ସୁବିଧା ହେଉଥିଲା, କାହିଁକିନା ଆମେ ତ ସବୁ କିଛି ଜାଣିନେ, ତ ସମସ୍ତେ ସବୁ କିଛି ଜାଣିନଥାନ୍ତି। ସେଥିପାଇଁ ଏମିତି କିଛି ଅଛି ଯେଉଁଟାକି ସେ ମେନସନ୍ କରିଦେଉଛନ୍ତି, ଲୋକଙ୍କ ପାଇଁ ଟିକେ ସୁବିଧା। ତ ଏମିତି ମୁଁ ସେଇଟା ପଢ଼ି ପଢ଼ି କେଉଁଟା କ'ଣ ସବୁ ଟିକେ ଜାଣୁଥିଲି ଆଉ ପିଲାଙ୍କୁ ମଧ୍ୟ ଟିକେ ଟିକେ କହୁଥିଲି। ଯିଏ ସାଇନ୍ସ ବିଷୟରେ ଜାଣିଥିବ, ଯାହାର ଟିକେ ସାଇନ୍ସରେ ନଲେଜ୍ ଥିବ, ସେମାନଙ୍କ ପାଇଁ ତ ବହୁତ ଭଲ। ସେମାନେ ବୁଝିପାରିବେ ଆଉ ବୁଝେଇ ମଧ୍ୟ ପାରିବେ। ଯେହେତୁ ଆମେ ଟିକେ କମ୍, ତ ଜାଣିବାଟା ବହୁତ କଷ୍ଟ ହେଇଯାଉଛି କେଉଁଟା କ'ଣ ବୋଲି। ତ ଏଇଠି ବି ମ୍ୟାଥମେଟିକ୍ସର ଯାହା ଯାହା ଦରକାର ସବୁ ଏଇଠି ଆରାମସେ ଆପଣ ଜାଣିପାରିବେ, ବୁଝିପାରିବେ କେମିତି କ'ଣ କରାହେବ ସବୁ। ଆଉ ଏଇଠି ମୋତେ ସବୁଠୁ ବହୁତ ମାନେ ଇଏ ଲାଗିଲା, ଗୋଟେ ଏଜ୍ର ଅଛି ସେଠି, ମାନେ କାଲକୁଲେଟର୍ ସେ ଅଟୋମେଟିକ୍ ହେଇଯାଉଛି। ଆଉ ମୁଁ ବି ଟ୍ରାଏ କଲି, ମୁଁ ଭାବିଲି ବୋଧେ ଏଇଟା ମାନେ ଏମିତି ମିଛ ହେଇଥିବ, କିନ୍ତୁ ସେ ଯେଉଁ ଭଳିଆ ମେନସନ୍ କରିଛନ୍ତି ମୁଁ ସେଇଭଳିଆ ଟ୍ରାଏ କଲି ଆଉ ସେଇଭଳିଆ ହିଁ ଭାବିଲି, ମୋତେ ମୋର ଏଜ୍ ପୁରା ପରଫେକ୍ଟ ଆସିଲା। ଯାହା ହଉ, ଏଇଟା ମୋତେ ବହୁତ ଖୁସି ଲାଗିଲା, ଏଇଠି କେମିତି ଅଟୋମେଟିକଲି ସେଇଟା ହେଇଗଲା। ତ ଏଇଠି ସବୁ ଆଙ୍ଗେଲ୍, ଟ୍ରାଆଙ୍ଗେଲ୍ ସବୁ ଏମିତି ଅଛି। ତ ଆପଣ ସେ ଏମିତିକି ସବୁ କାଢ଼ିକି ରଖିଦେଇଛନ୍ତି। ଆପଣ ସେଇଟା ସେଠି ସେ ଚିତ୍ର ଦେଇଥିବେ, ସେଇ ଚିତ୍ର ତଳେ ମେନସନ୍ କରାହେଇଥିବ କେମିତି କ'ଣ କରିବ, ସେଇଟାକୁ ଦେଖି ଦେଖି ମେନସନ୍ କରିବ। ଏଠି ଲଭଲି ତାର ସେ ସେପଟେ କରୁଛି। ଏଠି ସବୁ କ୍ଲାସ୍ ବାଇ ଦେଇଦେଇଛି। ତ ଏଠି ଗେଲୁ ମଧ୍ୟ ଗୋଟେ କରୁଥିଲା। ଏଠି ଲଭଲି ତାର ସେ ସେପଟେ ଯାଇକି ଟ୍ରାଆଙ୍ଗେଲ୍ ଏଠି ସେ ତାର ବନେଇଦେଲା ଦେଖି ଦେଖି। ସେମିତି ପୁରା ଟିକେ ଚାଲାକ ଛୁଆ ହେଇଥିଲେ ସବୁ କିଛି ଆରାମସେ ଦେଖିକି ଜାଣିଯିବ, କରିନେବ। ସବୁ ପ୍ରକାରର ଅଛି, ଆପଣ ଚିତ୍ର ଦେଖି ଦେଖି ସେଇଠି ବନେଇବେ। ତ ସିଏ ଦୁଇ ଭଉଣୀ ତ ଖାଲି ଏପଟକୁ ସେପଟ ହେଇ ହେଇ ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। କ'ଣ ବୁଝନ୍ତୁ ନ ବୁଝନ୍ତୁ, ଆଟଲିଷ୍ଟ ତ ଏତିକି ତ ଜାଣୁଛନ୍ତି। ହଁ, ମାନେ ଗେମ୍ ଆକାରରେ ହଉ ନା କାହିଁକି ସେ କିଛି ଜାଣିପାରୁଛନ୍ତି। ଗେଲୁ ବି ତାକୁ ଦେଖି ଦେଖି ସେ ତାର ବି କମ୍ପ୍ଲିଟ୍ କରିଦେଉଛି ଗୋଟେ। ଯାହା ସେତିକି ମାନେ ଆଇଡ଼ିଆ ଦିମାଗ ତ ଲାଗିଲା ନା। ଏଇଠିକି ଆସିଲା ପରେ ସେତିକି ଘରେ ବି ଜାଣି ହେବନି। ତ ଏମିତି ସବୁ ଏଇଠି ରହିଛି। ଏଇଟା ହେଉଛି ଆମର ମ୍ୟାଥମେଟିକ୍ସ ଗ୍ୟାଲେରୀ। ତାପରେ ଏବେ ଦେଖିବା ଆମର ଗେଲୁ ମ୍ୟାଡ଼ାମ୍ କ'ଣ କରିଛନ୍ତି। ସେ ପୁରା ଭିଡ଼ି ଭିଡ଼ି ନେଇକି ଆସିଲା, ମାମା ଚାଲ ଟିକେ ଦେଖିବା ମୁଁ କରିଛି ଦେଖି ଦେଖି। ତ ଆସିଲା ବେଳକୁ ତାର ଏଇଭଳିଆ ଅଧା ଖଣ୍ଡିଆ ହେଇକି ରହିଛି। ହେଲା, ପ୍ଲେ ୱିଥ୍ ପଲିଗନ୍ସ ହେଲା। ଏଇଥିରେ ଏମିତି ସବୁ ଇଏ କରି କରିବେ ଆଉ ଛୁଆମାନଙ୍କର ଗୋଟେ ଖୁସି। ଆଉ ତାପରେ ସେ ଜାଣି ବି ପାରିବେ କେଉଁଟା କେମିତି ଜଏଣ୍ଟ କଲେ ହେବ ବୋଲି ଜାଣି ମଧ୍ୟ ପାରିବେ ଏମିତି। ଆଉ ଏଠି ତାପରେ ଆମର ସବୁ ଯେତିକ ସବୁ ମ୍ୟାଥମେଟିକ୍ସର ଅଛନ୍ତି, ସେମାନଙ୍କର ସବୁ ଲାଗିଯାଇଛି। ତାଙ୍କ ବିଷୟରେ ମଧ୍ୟ ସେ ତଳେ ମେନସନ୍ କରିଦେଇଛନ୍ତି। ତାପରେ ଆସିଗଲା ଆମର ମିରର ମ୍ୟାଜିକ୍। ଦେଖିବା ମିରର ମ୍ୟାଜିକ୍ କ'ଣ। ଏଇଟା ତ ଏବେ ହେଇଛି, ଆମେ ଭିତରକୁ ଗଲେ ଜାଣିବା। ଏଇଟା ଦେଖନ୍ତୁ, ସେ ଗୋଟେ ଗେଲୁ ଆମର ଖାସ୍ ସିଏ ସବୁଠି ପୁରା ଆଜି ଯାଇକି ଆଗ ଦେଖିଦେଉଛି। ତ ଏଇଠି ଗୋଟେ ଏମିତି ଅନେଇବେ ନା, ସେ ଦେଖିବେ ସେ ସେଇଭଳିଆ ହିଁ ଖାଲି ଏପଟକୁ ସେପଟ ହେଇକି ବୁଲୁଛି। ଆଉ ଏଇଟାରେ ଦେଖିବା ଏଇଟାରେ କ'ଣ ଅଛି। ମୁଁ ଆପଣଙ୍କୁ କ୍ୟାମେରାରେ ସେଥିପାଇଁ ଦେଖାଉଛି, ଯେତିକି ଆପଣଙ୍କୁ ଜଣାପଡ଼ୁଥିବ। ଏଇଟା ବି ମାନେ ଏମିତି ରାଉଣ୍ଡ ସେପ୍ ରହିକି, ମୁଁ ଏଇଟା କିନ୍ତୁ ଦେଖିଲା ମାନେ ପୁରା ମୁଣ୍ଡ ବୁଲଉଛି। ସୁଇଚ୍ ଚିପିକି ଆପଣ ଯଦି ଅନେଇବେ, ସେମିତି ରାଉଣ୍ଡ ରାଉଣ୍ଡ ହେଉଛି। ଯଦି ଆପଣ ସେଠି ଗୋଟେ ଲୟରେ ଅନେଇବେ ନା, ମୁଣ୍ଡ ପୁରା ଏମିତି ବୁଲେଇ ଦେଉଛି। ବହୁତ ସାରା ପିଲା ଆସିଥିଲେ ତାଙ୍କର ମାନେ ଗାର୍ଡ଼ିଆନ୍ ମାନଙ୍କ ସହିତ, କିଏ ସ୍କୁଲ ଟିଚର୍, ଟ୍ୟୁସନ୍ ଟିଚର୍ ସମସ୍ତେ ନେଇକି ଆସିଥିଲେ। ତ ଏଇଠି ଏମିତି ସବୁ ମିରରର ସୁବିଧା ଅଛି। ଏଠି ଗେଲୁ ଟିକେ ଯାଇକି ସବୁଆଡ଼େ ବୁଲିକି ଦେଖିଦେଉଛି। ତ ଏଇଟା ଗୋଟେ ଏମିତି ଗଭୀର ଟାଇପ୍ର ଅଛି। ଏମିତି ମାନେ ସୁଇଚ୍ ମାରିଲେ, ସବୁ ସୁଇଚ୍ ମାରିଦେଲେ ତାର କ'ଣ କେଉଁଟାର କାମ ସବୁ ଜଣାପଡ଼ୁଛି। ତ ଏବେ ଯିବା ଆଉ ଟିକେ ମିରର ମ୍ୟାଜିକ୍ ଭିତରକୁ, ଦେଖିବା କ'ଣ ସେଇଠି ଅଛି। ଏଇଠି ଗୋଟେ ଟ୍ରାଆଙ୍ଗେଲ୍ ଭଳିଆ ଅଛି। ଏଇଟା ତ ସିଏ ତାର ପୁରା ମଜାରେ ବୁଲୁଛି।
ଏଇଟା କ'ଣ ଗୋଟେ ଛୋଟ ବଡ଼ ହେଉଛି, ମାନେ ସୁଇଚ୍ ମାରିଦେଲା ବେଳକୁ ସେଇଟା କ'ଣ ଛୋଟ ବଡ଼ ତା ଭିତରେ ଗୋଟେ ଅଛି, ସେଇଟା ଏକ ହେଉଛି। ମୁଁ ଟିକେ ଏଇଟା ଦେଖିଲି, ମୋତେ ଟିକେ ମଜା ଲାଗିଲା, ମୁଁ ସେଥିପାଇଁ ସେଇଟା ଟିକେ ଦେଖୁଥିଲି। ଏଇଟା ରହିଗଲା ମାନେ ଫନ୍ ହେଲା, ଫନ୍ ମିରର୍। ତ ଆପଣ ଯଦି ଚେପ୍ଟା ହେଇଯିବେ, ଡେଙ୍ଗା ହେଇଯିବେ, ଉଲ୍ଟା ହେଇଯିବେ, ଏମିତି ସବୁ। ତାପରେ ଆସିଗଲେ ମିରର୍ ଭିତରକୁ। ଏଇ ଭିତରେ ଯଦି ଆପଣ ଆସିବେ ନା, ନିଶ୍ଚିନ୍ତ ହଜିଯିବେ, ମୁଁ କହୁଛି କମ୍ପଲସରି, କାହିଁକିନା ମୁଁ ବି ଜାଣିପାରିଲିନି କେଉଁ ପଟେ ରାସ୍ତା ତା'ର, କିଛି ଜଣାପଡ଼ୁନି। ଯୁଆଡ଼େ ଦେଖିବେ ଖାଲି ମିରର୍ ମିରର୍, ତ କେଉଁ ପଟେ ରାସ୍ତା ଜମା ଜଣାପଡ଼ୁନି। ମୁଁ ଏମିତି ଦରାଣ୍ଡି ଦରାଣ୍ଡି, ଯାହା ହଉ ସେ ଲୋକ ଗୋଟେ ଥିଲା, ମୁଁ ସେ ଭିତରେ ମୁଁ ନିଜେ ହିଁ, ଏଇଟା କ'ଣ ଭୁଲ ଭୁଲେଇଆ, ତ ମୁଁ ନିଜେ ସେ ଭିତରେ ମୁଁ ବୁଲିଗଲି ଆଉ ମୁଁ ରାସ୍ତା ଜାଣିପାରିଲିନି। କିନ୍ତୁ କିଛି ଲୋକଙ୍କୁ ଫଲୋ କରି କରି ମୁଁ ଆସିଗଲି। ମାନେ ତା'ର ତଳ ଆଉ ସାଇଡ଼୍ରେ ଯୁଆଡ଼େ ବି ଦେଖିବେ ଖାଲି ମିରର୍, କିଛି ବି ଜଣାପଡ଼ୁନି ଆଉ ରାସ୍ତା ବି ଜମା ମିଳୁନି। ତ ମୁଁ ବୁଲିଗଲି, ଗୋଟେ ଲୋକକୁ ଫଲୋ କରି କରି ଆସିକି ଶେଷରେ ମୁଁ ବାହାରିଲି। ଚାରିଆଡ଼େ ଖାଲି ମିରର୍, ହାତ ନଦେବେ ଯଦି ଖାଲି ସେ ମିରରରେ ଯାଇକି ମାଡ଼ ହେବେ, ଝୁଣ୍ଟିବେ। ସେଥିପାଇଁ ହାତ ଦେଇ ଦେଇ ଆସିବେ ପୁରା ସାବଧାନ ସହିତ। ତ ଏଇଠି ଆମେ ମିରର୍ ମ୍ୟାଜିକ୍ ଦେଖିଦେଲୁ। ଏଇଠି ଗୋଟେ ଆସନ୍ତୁ, ଦେଖନ୍ତୁ କେମିତି ହେଉଛି। ତାପରେ ବାହାରେ
ହାତ ଗେଲୁ କର ଉପରକୁ। ଏଇଟା ହେଲା ଗେଲୁ ହାତ। ଗେଲୁର କାଇଁ ଆଉ ଅଧା ହାତ ହେଉଛି, ଅଧା ଆସୁନି ମୋର। ଦେଖିବା ଏ ବୋଲୁ।
ତ ଫ୍ରେଣ୍ଡ, ସେଇଠି ଆମର ବୁଲାବୁଲି ସବୁ ସରିଲା। ଆମେ ଏଠି ଘରକୁ ଗଲୁ, କାହିଁକିନା ଏଠି ସନ୍ଧ୍ୟା ହେଇଗଲାଣି, ଆସିକି 6ଟା ପାଖାପାଖି ହେଲାଣି। ଦେଖନ୍ତୁ, ସୂର୍ଯ୍ୟ ସେପଟେ ଅସ୍ତ ହେଇଗଲେଣି। ତ ଆମେ ଘରକୁ ଯାଉଛୁ। ଯେ ଆମ ଭିଡ଼ିଓଟି କେମିତି ଲାଗିଲା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ନିଶ୍ଚିନ୍ତ ଆପଣ ପିଲାଙ୍କୁ ଆଣିକି ସାଇନ୍ସ ପାର୍କ ବୁଲେଇକି ନିଅନ୍ତୁ, ସିଏ ମଧ୍ୟ ଶିଖିବେ। ଦେଖା ନ୍ୟୁ ବ୍ଲଗ୍ରେ, ବାଏ ବାଏ। ତ ଏଇଠି ତାର ସନ୍ଧ୍ୟାବେଳର ଭ୍ୟୁ। ନିଶ୍ଚିନ୍ତ କମେଣ୍ଟ କରିବେ କେମିତି ଲାଗିଲା।